ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପରିବାର ସମାଚାରର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପରିବାର ସମାଚାର ଆଜିର ଅଧ୍ୟାୟରେ ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଆତିଥ୍ୟ ସତ୍କାର ଅଭ୍ୟାସ କର। ଆତିଥ୍ୟ ସତ୍କାର ଅଭ୍ୟାସ କର। ପ୍ରିୟ ଭାଇ ଭଉଣୀମାନେ, ଅନେକ ସେମାନଙ୍କର ବାଇ ନେଚର ସେମାନେ ଆତିଥ୍ୟ ସତ୍କାର କରନ୍ତି। ସେମାନଙ୍କର ଅଭ୍ୟାସ ସେୟା, ସେମାନଙ୍କ ପାରିବାରିକ ପୃଷ୍ଠଭୂମିରୁ ହୁଏତ ଶିଖିଥାଇ ପାରନ୍ତି, କିନ୍ତୁ ଅନେକଙ୍କୁ ଅଭ୍ୟାସ କରିବା ପାଇଁ ପଡ଼େ। ଅନେକଙ୍କର ଗୁଣ ଏ ପ୍ରକାର ଯେ ସେମାନେ ପ୍ରଥମରେ ଆତିଥ୍ୟ ପ୍ରିୟ ନଥାନ୍ତି। ଅନେକ କୁହନ୍ତି, ମୁଁ ଆଗ ଏ ପ୍ରକାର ନଥିଲି, ଆତିଥ୍ୟ ସତ୍କାର କରିବାର ମୋର ଇଚ୍ଛା ନଥିଲା, କିନ୍ତୁ ମୁଁ ଶିଖିଲି। ପ୍ରିୟ ଭାଇ ଭଉଣୀମାନେ, ଅନେକ ବିଷୟ ଆମକୁ ଶିଖିବା ପାଇଁ ପଡ଼େ, ଆଉ ଅନେକ ବିଷୟ ଆମେ ଆମ ପରିବାରରୁ ପାଇଥାଉ। ଆମ ପରିବାରରୁ ବାଇ ନେଚର ଆମ ଜୀବନରେ ଆସିଥାଏ। ଆମେ ଯଦି ଆଦି ପୁସ୍ତକ ଦେଖିବା ରେବେକାଙ୍କ ବିଷୟରେ ଗୋଟେ ସୁନ୍ଦର କଥା ଲେଖାଯାଏ। ଯଦି ଆପଣ ଦେଖିବେ ଆଦି ପୁସ୍ତକ ତାର 24 ଅଧ୍ୟାୟ, ସେଇଠି ରେବେକାଙ୍କର ଆତିଥ୍ୟ ସତ୍କାର କରିବାର ଗୁଣ ଆମେ ଦେଖୁଛୁ। ଗୋଟେ ଝିଅ ଭାବରେ ତାଙ୍କର ବିବାହ ହେବା ପୂର୍ବରୁ ଆଦି ପୁସ୍ତକ 24 ପର୍ବ ତାର 18 ପଦରେ ଦେଖୁଛୁ, ସେଟା ଗୋଟେ ସୁନ୍ଦର କଥା ଲେଖାଯାଉଛି। ତ ସେ କହିଲା, ମହାଶୟ ପାନ କରନ୍ତୁ। ଏହା କହି ଶୀଘ୍ର କଳସ ହାତରୁ ଓହ୍ଲାଇ ତାହାକୁ ପାନ କରିବାକୁ ଦେଲା। ଏଠି ଆମେ ଦେଖୁଛୁ ଯେ ଦୂର ରାସ୍ତାରୁ ଅତିକ୍ରମ କରି ଆସିଛନ୍ତି ଏଲିଆଜର, ଆଉ ତାଙ୍କୁ ସେ କଣ କରୁଛନ୍ତି ଯେ ସେ ତାଙ୍କୁ ଜଳ ପାନ କରିବା ପାଇଁ ଦଉଛନ୍ତି। କେବଳ ସେତିକି ନୁହଁ, ଯଦି ଆମେ 19 ପଦ ମଧ୍ୟ ଦେଖିବା, ଲେଖାଯାଉଛି, ପୁଣି ତାହାକୁ ପାନ କରାଇଲା ଉତ୍ତାରେ କହିଲା ମଧ୍ୟ, ତୁମର ଓଟ ସବୁ ଜଳ ପିଇବା ଯାଏଁ ମୁଁ ଜଳ କାଢ଼ିବି। ଦେଖନ୍ତୁ, ଆଉ କେବଳ ସେ ତାଙ୍କୁ ସାହାଯ୍ୟ କଲେ ତାହା ନୁହଁ, ଆଉ ଟିକେ ଗୋଟେ ହାତ ଆଗକୁ ଯାଇ ସେ ତାଙ୍କର ଓଟ ଗୁଡ଼ିକର ମଧ୍ୟ ସେ ଯତ୍ନ ନେଉଛନ୍ତି। ତାପରେ ଆପଣ ଯଦି ଦେଖିବେ 25 ପଦ, ଆଉ ସୁନ୍ଦର ଲେଖାଯାଉଛି, ସେ ଆହୁରି କହିଲା, ଆମ୍ଭମାନଙ୍କର ପାଳକୁଟା ଓ ଦାନା ଯଥେଷ୍ଟ ଅଛି, ମଧ୍ୟ ରାତ୍ରକ୍ଷେପଣ କରିବାକୁ ସ୍ଥାନ ଅଛି। ଦେଖନ୍ତୁ କେତେ ସୁନ୍ଦର ଗୋଟେ ଚରିତ୍ର ତାଙ୍କ ଜୀବନ ଆମେ ଦେଖୁଛୁ। ରେବେକାଙ୍କ ବିଷୟରେ ଆମେ ଷ୍ଟଡି କରିବା ସମୟରେ ଯେ ସେ ବାଇ ନେଚର ସେ ବହୁତ ସୁନ୍ଦର ଭାବରେ ଆତିଥ୍ୟ ପ୍ରିୟ ଅଟନ୍ତି। ଆଉ ଏଇଟା ହୁଏତ ତାଙ୍କର ପରିବାରରୁ ସେ ପାଇଥିବେ। ଯଦି ଆମେ ଦେଖିବା ସାରାଙ୍କ ବିଷୟରେ, ତାଙ୍କର ବୃଦ୍ଧା ବୟସରେ ମଧ୍ୟ ସେ ଅସମୟରେ ଆଗନ୍ତୁକ ଅତିଥିମାନଙ୍କର ସେମାନେ ଯତ୍ନ ନେଉଛନ୍ତି। ବୃଦ୍ଧା ବୟସ ହେଇଯାଇଛି, ବୟସ ଅତିକ୍ରମ ହେଇଯାଇଛି, ସେମାନେ ତାଙ୍କ ପାଇଁ ଚିହ୍ନା ମଧ୍ୟ ନୁହନ୍ତି। ଗୋଟେ ଅସମୟ, ଠିକ ସମୟ ନୁହଁ, ଗୋଟେ ଆତିଥ୍ୟ କରିବା ସମୟ ନୁହଁ, ସେଇ ସମୟରେ ଖରା ସମୟରେ ତାଙ୍କ ଘରେ ଅତିଥି ଆସିଛନ୍ତି। ଆଉ ସେ ତିନି ଜଣ ପୁରୁଷଙ୍କୁ ସେମାନେ ଭଲ ଜାଣନ୍ତି ନାହିଁ, କିନ୍ତୁ ସେମାନଙ୍କୁ ସେମାନେ ଆତିଥ୍ୟ କରୁଛନ୍ତି। ଆଉ ଯଦି ଦେଖିବା ଆଦି ପୁସ୍ତକ ତାର 18 ପର୍ବ 6 ପଦରେ ଲେଖାଯାଉଛି, ତହିଁରେ ଅବ୍ରାହମ ଶୀଘ୍ର ତମ୍ବୁଗୃହକୁ ସାରା ନିକଟକୁ ଯାଇ କହିଲେ, 3 ସେର ଉତ୍ତମ ମଇଦା ନେଇ ଛାଣି ଶୀଘ୍ର ରୁଟି ପ୍ରସ୍ତୁତ କର। ମାନେ ଗୋଟେ ଅସମୟରେ ଅବ୍ରାହମ ଯାଇ କହୁଛନ୍ତି। ଅନେକ ଥର ପରିବାର ଗୁଡାକରେ ସ୍ୱାମୀମାନେ କିଛି ଲୋକଙ୍କ ପାଇଁ ଖାଇବା ପାଇଁ ପ୍ରସ୍ତୁତ କରିବା ପାଇଁ କୁହନ୍ତି, ଆଉ ସେ ସମୟରେ ସାଧାରଣତଃ ସ୍ତ୍ରୀମାନେ ବିରକ୍ତ ହୁଅନ୍ତି। ଏଇଟା କଣ ସମୟ? ଏଇଟା ଆତିଥ୍ୟ କରିବା ସମୟ? ଏଇଟା କଣ କୁଣିଆ ଆସିବା ସମୟ? ଏଇଟା କଣ ରୋଷେଇ କରିବା ସମୟ? କଣ ଆମେ ବିଶ୍ରାମ ନେବୁ ନାହିଁ? ଆମେ କଣ ବିଶ୍ରାମ ନେବା ଉଚିତ ନୁହଁ? କିନ୍ତୁ ଏ ପ୍ରକାର କଥା ନ କହିକି ଆମେ ଦେଖୁ ଯେ ସାରା କଣ କହୁଛନ୍ତି ଯେ ସେ କଥା ମାନୁଛନ୍ତି। ଅବ୍ରାହମ କହୁଛନ୍ତି, ତୁମେ ଶୀଘ୍ର 3 ସେର ଉତ୍ତମ ମଇଦା ନେଇ ଛାଣି ଶୀଘ୍ର ରୋଟି ପ୍ରସ୍ତୁତ କର। ସେଇ ଅସମୟରେ ମଧ୍ୟ ସେ ପ୍ରସ୍ତୁତ କରୁଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅନେକ ଆମମାନଙ୍କୁ କଣ କରିବା ପାଇଁ ପଡ଼ିବ ଯେ ଆତିଥ୍ୟ ସତ୍କାର ଶିଖିବା ପାଇଁ ପଡ଼ିବ। ଅନେକଙ୍କର ଅଭ୍ୟାସରେ ନଥାଇପାରେ। ଅନେକ ଥର ଆମେ ଅନେକଙ୍କୁ ସ୍ୱାଗତ କରୁ, ସତ କଥା, ଆମେ ଖାଇବା ପାଇଁ ଦଉ, କିନ୍ତୁ ଆମେ ସେମାନଙ୍କ ସହିତ କି ପ୍ରକାର ବ୍ୟବହାର କରିବା କଥା ଆମର ଅତିଥିମାନଙ୍କୁ ତାହା ଆମେ ଜାଣିନଥାଉ। ବେଳେବେଳେ ଆମେ ଆତିଥ୍ୟ କରିବା ସମୟରେ ଆମମାନଙ୍କର ବ୍ୟବହାର ହିଁ ସେମାନଙ୍କୁ ବାଧି ଯାଇଥାଏ, ଆଉ ତାପରେ ଆମେ ସେମାନଙ୍କୁ ଯାହା ଖାଇବା ପାଇଁ ଦେଲେ ମଧ୍ୟ ସେମାନେ ସାଦରେ ଗ୍ରହଣ କରିପାରନ୍ତି ନାହିଁ। ତେଣୁ ଆମମାନେ ଜାଣିବା ଦରକାର ଯେ ଆମମାନଙ୍କ ଘରେ ଅତିଥି ଆସନ୍ତି, ଆଉ ବିଶେଷ କରି ଆମମାନେ ଏଇ କଥା ମଧ୍ୟ ଶିଖିବା ଦରକାର। ଆଜିର ପ୍ରସଙ୍ଗ ହେଉଛି ଆତିଥ୍ୟ କରିବା ଶିଖିବା, ଅଭ୍ୟାସ କରିବା।
ଅନେକ ଥର କ'ଣ ହୁଏ, ଆମମାନଙ୍କ ଘରେ ଯେତେବେଳେ ଅତିଥିମାନେ ଆସନ୍ତି, ଯଦି ସେମାନେ ଧନୀ ହୁଅନ୍ତି ବା ସମ୍ଭ୍ରାନ୍ତ ପରିବାର ହୁଅନ୍ତି ବା ନିଜର ହୁଅନ୍ତି, ଆମେ ସେମାନଙ୍କୁ ଗୋଟେ ପ୍ରକାର ଆତିଥ୍ୟ କରିଥାଉ। ଯଦି ସେମାନେ ଗରିବ ହେଇଥାନ୍ତି, ଅଚିହ୍ନା ହେଇଥାନ୍ତି ବା ଆମର ନିଜର ପରିବାର ଲୋକ ସହିତ ଅନ୍ୟ ବାହାର ଲୋକ ମିଶିକି ଆସିଥାନ୍ତି, ଆମେ ସେମାନଙ୍କୁ ଗୋଟେ ଭିନ୍ନ ପ୍ରକାର ବ୍ୟବହାର କରିଥାଉ। ଆମମାନଙ୍କର ସେ ହସଟା ଫ୍ରେଶ୍ ଆଉ ଫ୍ରେଣ୍ଡଲି ହେଇନଥାଏ। ଆମେ ଆମର ଲୋକମାନଙ୍କ ପାଇଁ ଯେଉଁ ସ୍ମାଇଲଟା ଦେଇଥାଉ, ଅନ୍ୟମାନଙ୍କ ପାଇଁ ସେଇ ସ୍ମାଇଲ ଆମର ନଥାଏ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମେ ପ୍ରତ୍ୟେକ ତାହା ଜାଣିଛୁ, ଆମମାନଙ୍କ ବ୍ୟବହାର ଗୁଡ଼ାକ ଲୋକମାନଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାରର ଥାଏ। ତ ଆଜି ଆମେ ଅଭ୍ୟାସ କରିବା ପୁଣି ଥରେ ଆମର ଆତିଥ୍ୟ ସତ୍କାରକୁ, ଆମେ କିଭଳି ଭାବରେ ଅନ୍ୟମାନଙ୍କୁ ଉତ୍ତମ ଭାବରେ ଆତିଥ୍ୟ ସତ୍କାର କରିପାରିବା। ଆଉ ଆମେ ଭାରତୀୟମାନେ ସାଧାରଣତଃ ଆମମାନଙ୍କ ଘରେ ଯେ କେହି ବି ଆସନ୍ତୁ ନା କାହିଁକି, ଆମେ ସେମାନଙ୍କୁ ପ୍ରଥମରେ ପିଇବା ପାଇଁ ଆମେ ପାଣି ଦେଇଥାଉ, ପିଇବା ପାଇଁ ପାଣି ଦେଇଥାଉ। ଆଉ ବାଇବଲରେ ଆମେ ତାର ଗୋଟେ ଆଶୀର୍ବାଦ ମଧ୍ୟ ଦେଖୁଛୁ। ମାଥିଉ ତାର 10 ପର୍ବ 42 ପଦରେ, ପୁଣି ଯେ କେହି ଏ କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ମୋର ଶିଷ୍ୟ ବୋଲି କେବଳ ଗିନାଏ ଥଣ୍ଡା ପାଣି ପିଇବାକୁ ଦେବ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେ କୌଣସି ପ୍ରକାରେ ଆପଣା ପୁରସ୍କାର ହରେଇବ ନାହିଁ। ମାନେ ଦେଖନ୍ତୁ, ଆମେ ଯଦି ଜଣେ ବ୍ୟକ୍ତିଙ୍କୁ ଆମେ ଗୋଟେ ଗ୍ଲାସ ଥଣ୍ଡା ପାଣି ବି ଦଉଛୁ, ତାର ପୁରସ୍କାର ଆମେ ପାଉଛୁ। ତେଣୁ ଯଦି ସମ୍ଭବ ହୁଏ, ପାଣିରେ ହିଁ ଆମେ ଅଟକି ଯିବା ନାହିଁ। ଆମେ କଫି ଦେଇପାରିବା, ସେମାନଙ୍କୁ ଟି ଦେଇପାରିବା, କିଛି ସ୍ନାକ୍ସ ଦେଇପାରିବା। ଯଦି ଆପଣଙ୍କର ଅତିଥି ସେ ଯଦି ଚାହା ପିଇବା ପାଇଁ ବା କିଛି ଖାଦ୍ୟ ଖାଇବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, ଆମେ ସେମାନଙ୍କୁ ବାଧ୍ୟ କରିବା ନାହିଁ। ଆମେ ଆନନ୍ଦର ସହିତ ତାହାକୁ ଗ୍ରହଣ କରିବା। ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଆପଣଙ୍କ ଘରକୁ ଲୋକମାନେ ଆସନ୍ତି, ଆନନ୍ଦିତ ହୃଦୟରେ ଆପଣ ସେମାନଙ୍କୁ ଗ୍ରହଣ କରନ୍ତୁ ଏବଂ ଗୋଟିଏ ଆନନ୍ଦିତ ହୃଦୟରେ ଆପଣ ସେମାନଙ୍କୁ ବିଦାୟ ଦିଅନ୍ତୁ। ମାନେ ମୁଁ କହିବା ପାଇଁ ଚାହେଁ, ଆମେ ସେମାନଙ୍କୁ ପ୍ଲେଜେଣ୍ଟଲି ଆମେ ସେମାନଙ୍କୁ ସ୍ୱାଗତ କରିବା ଏବଂ ଗୋଟେ ସ୍ୱିଟ୍ ସ୍ମାଇଲ୍ ସହିତ ଆମେ ସେମାନଙ୍କୁ ସେଣ୍ଡ ଅପ୍ କରିବା ଦରକାର, ପଠେଇବା ଦରକାର। ଯେତେବେଳେ ସେମାନେ ଆମ ଘରୁ ଯିବେ, ସେମାନେ ଜାଣିବା ଦରକାର ଯେ ଆମେ ସେମାନଙ୍କ ଘରକୁ ଯାଇଥିଲୁ ଆଉ ସେମାନେ ଆମମାନଙ୍କୁ ଆତିଥ୍ୟ ସତ୍କାର ଉତ୍ତମ ଭାବରେ କରିଛନ୍ତି। ଆଜିର ସମୟରେ ଆମେ ଯେହେତୁ ଅନେକ ବ୍ୟସ୍ତତା ମଧ୍ୟରେ ରହିଛୁ ଆଉ ଶେଷ କାଳରେ ପ୍ରେମ ଧୀରେ ଧୀରେ ଶିଥିଳ ହେବାରେ ଲାଗିଛି, ଆଉ ସେଇ ସମୟରେ ଆମମାନଙ୍କର ବ୍ୟବହାର କିପରି ହେବା ଦରକାର ଯେ ଅନ୍ୟମାନଙ୍କ ପ୍ରତି ଆମମାନଙ୍କର ଆତିଥ୍ୟ ସତ୍କାର ଉତ୍ତମ ହେବା ଦରକାର। ଆମେ ଯଦି ଦେଖିବା ଜଣେ ବ୍ୟକ୍ତିଙ୍କ ବିଷୟରେ ନୂତନ ନିୟମରେ, ସେ ତାଙ୍କର ସହରରେ ତାଙ୍କର ଉତ୍ତମ ବ୍ୟବହାର ପାଇଁ, ତାଙ୍କର ଉତ୍ତମ ସ୍ୱଭାବ ପାଇଁ ଆଉ ଅନ୍ୟମାନଙ୍କର ଆତିଥ୍ୟ ସତ୍କାର କରିବା ପାଇଁ ସୁପରିଚିତ ଥିଲେ। ରୋମୀୟ ତାର 16 ପର୍ବ 23 ପଦ ଆମେ ଦେଖିଲେ ଆମେ ଜାଣିପାରିବା, ମୋହର ଓ ସମସ୍ତ ମଣ୍ଡଳୀର ଆତିଥ୍ୟକାରୀ ଗାୟ ତୁମମାନଙ୍କୁ ନମସ୍କାର ଜଣାଉଛନ୍ତି। ଏହି ନଗରର କୋଷାଧ୍ୟକ୍ଷ ଏରସ୍ତ ଓ ଭ୍ରାତା ତୁମମାନଙ୍କର ନମସ୍କାର ଜଣାଉଛନ୍ତି। ସେ ଅନ୍ୟମାନଙ୍କ ବିଷୟରେ କହିବା ସମୟ ସେ କହୁଛନ୍ତି, ସେମାନେ ନମସ୍କାର ଜଣାଉଛନ୍ତି, କିନ୍ତୁ ତା ସହିତ କହୁଛନ୍ତି ଯେ ସେଇ ନଗରରେ ଜଣେ ଏ ପ୍ରକାର ବ୍ୟକ୍ତି ବି ଅଛନ୍ତି ଯେ ଗାୟ, ସେ ସମସ୍ତ ମଣ୍ଡଳୀର ଆତିଥ୍ୟକାରୀ। ଦେଖନ୍ତୁ, ମୋହର ଓ ସମସ୍ତ ମଣ୍ଡଳୀର ଆତିଥ୍ୟକାରୀ, ସେ ଅନ୍ୟମାନଙ୍କୁ ମଧ୍ୟ ସେଭଳି ଭାବରେ ଆତିଥ୍ୟ ସତ୍କାର ଦେଖାଉଛନ୍ତି। ଆଜିର ସମୟରେ ଅନେକଙ୍କ ପାଇଁ ବହୁତ କଷ୍ଟଦାୟକ ଯେ ଅନ୍ୟମାନଙ୍କୁ ଆତିଥ୍ୟ ସତ୍କାର କରିବା, ଯେହେତୁ ଏହା ଗୋଟେ ଖ୍ରୀଷ୍ଟିଆନ ଜୀବନର ଅଭିନ୍ନ ଅଙ୍ଗ ଅଟେ ଆଉ ଏହା ଆମମାନଙ୍କ ଜୀବନରେ ଆମେ ଅଭ୍ୟାସ କରିବା ଦରକାର। ତେଣୁ ଏ ପ୍ରସଙ୍ଗରେ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାହେଁ। ଯଦି ଆପଣ ଦେଖିବେ ପ୍ରଥମ ତୀମଥି ତାର 3 ପର୍ବ 2 ପଦ, ଅତଏବ ଅଧ୍ୟକ୍ଷଙ୍କର ଅନିନ୍ଦନୀୟ ହେବା ଆବଶ୍ୟକ, ସେ ଅବଶ୍ୟ ଏକ ସ୍ତ୍ରୀର ସ୍ୱାମୀ, ମିତଭୋଗୀ, ସୁବୁଦ୍ଧି, ସଦାଚାରୀ, ଆତିଥ୍ୟପ୍ରିୟ ଓ ଶିକ୍ଷାଦାନରେ ନିପୁଣ ହେବେ। ଆମେ ବେଳେବେଳେ ନେତୃସ୍ଥାନୀୟ ଲୋକମାନେ ଆମେ ଆତିଥ୍ୟ ପାଇବା ପାଇଁ ଚାହୁଁଛୁ, କିନ୍ତୁ ଏ ସ୍ଥାନରେ ଲେଖାଯାଉଛି ଗୋଟେ ଅଧ୍ୟକ୍ଷ କେମିତି ହେବା ଦରକାର, ଗୋଟେ ଲିଡର କେମିତି ହେବା ଦରକାର, ଜଣେ ନେତା କେମିତି ହେବା ଦରକାର, ତା ସହିତ ଗୁଡ଼େଇ କଥା ଲେଖାଯାଉଛି, କିନ୍ତୁ ତା ସହିତ ଏଡ୍ ବି କରାଯାଉଛି ସେ ଆତିଥ୍ୟ ପ୍ରିୟ ହେବା ଦରକାର। ଆତିଥ୍ୟ ପ୍ରିୟ। ଆମେ କେବଳ ଏହା ମହିଳାମାନଙ୍କ ଠାରୁ ଅପେକ୍ଷା କରୁଛୁ, କିନ୍ତୁ ବାଇବଲ ଅପେକ୍ଷା କରେ ଜଣେ ନେତା ମଧ୍ୟ ସେ ଆତିଥ୍ୟ ପ୍ରିୟ ହେବା ଦରକାର, ଆତିଥ୍ୟ ପ୍ରିୟ ହେବା ଦରକାର।
ଆଉ ବିଶେଷ କରି ଆମେ ଅତିଥି ସତ୍କାର କରିବା ସମୟରେ ଅନେକ ଥର ଆମେ ଅନ୍ୟମାନଙ୍କୁ ଉପେକ୍ଷା ବି କରିଥାଉ, ଅନ୍ୟମାନଙ୍କ ଯତ୍ନ ବି ନେଇନଥାଉ। ଯଦି ଆମେ ଦେଖିବା ପ୍ରଥମ ତୀମଥି ତାର 5 ପର୍ବ 10 ପଦରେ, ଆଉ ସେ ଏକ ସ୍ୱାମୀର ସ୍ତ୍ରୀ ଓ ସତ୍କର୍ମ ହେତୁ ସୁଖ୍ୟାତି ପ୍ରାପ୍ତ, ଅର୍ଥାତ୍ ସେ ଯଦି ସନ୍ତାନମାନଙ୍କୁ ପ୍ରତିପାଳନ, ଆତିଥ୍ୟ ସତ୍କାର, ସାଧୁମାନଙ୍କର ପଦ ପ୍ରକ୍ଷାଳନ, ଦୁଃଖୀର ଦୁଃଖ ମୋଚନ କରିଥାଏ, ପୁଣି ସମସ୍ତ ସତ୍କାର୍ଯ୍ୟର ଉଦ୍ଯୋଗୀ ହୋଇଥାଏ, ତେବେ ତାହାର ନାମ ବିଧବା ତାଲିକାରେ ଲେଖାଯାଉ। ମାନେ ଦେଖନ୍ତୁ, ଗୋଟେ ବିଧବା ତାଲିକାରେ ଲେଖାଯିବା ପାଇଁ ମଧ୍ୟ ଗୋଟେ କେତେଟା ବିଷୟ ଲେଖାଯାଉଛି। ଆଉ ବିଶେଷ କରି ଏ ଦିନମାନଙ୍କ ଆମେ ଦେଖୁଛୁ ଯେ ବିଶେଷ କରି ମହିଳାମାନେ ସେମାନେ ବାହାରେ କାର୍ଯ୍ୟ କରିବା ପାଇଁ ଯାଆନ୍ତି, ଆଉ ସେମାନେ କଠିନ ପରିଶ୍ରମ କରନ୍ତି। ଆଉ ସେମାନେ ପରିଶ୍ରମ କରି ଘରେ ଫେରିଲା ପରେ ଘରେ ଆସିଥିବା ଅତିଥିମାନଙ୍କୁ ଆତିଥ୍ୟ ସତ୍କାର କରିବା କେତେ କଷ୍ଟକର। କାରଣ ଦିନସାରା ସେମାନେ ବାହାରେ କାର୍ଯ୍ୟ କରନ୍ତି, ଦିନସାରା ସେମାନେ କର୍ମ ବ୍ୟସ୍ତତା ମଧ୍ୟରେ ରୁହନ୍ତି, ଆଉ ତାରି ମଧ୍ୟରେ ଘରକୁ ଫେରିଲା ପରେ ସେମାନେ ଆତିଥ୍ୟ ସତ୍କାର କରିବା ସେମାନଙ୍କ ପାଇଁ କେତେ କଷ୍ଟ ହୁଏ। ଯଦି ଆମେ ଦେଖିବା ପ୍ରଥମ ପିତର ତାର 4 ପର୍ବ 9 ପଦରେ, କୁଣ୍ଠିତ ନ ହୋଇ ପରସ୍ପରର ଆତିଥ୍ୟ କର। କୁଣ୍ଠାବୋଧ ନୁହେଁ, କୁଣ୍ଠିତ ମଧ୍ୟ ହେବା ଉଚିତ ନୁହଁ, ଆତିଥ୍ୟ ସତ୍କାର କର। ତେଣୁ ମୁଁ କହିବା ପାଇଁ ଚାହେଁ, ବିଶେଷ କରି ଭଉଣୀମାନେ ଯେଉଁମାନେ ଆତିଥ୍ୟ କରିବା ପାଇଁ କଷ୍ଟ ଅନୁଭବ କରୁଛନ୍ତି, ସେମାନେ କ'ଣ କରିବା ଦରକାର? ଘରେ କିଛି ସ୍ନାକ୍ସ, କିଛି ଡ୍ରିଙ୍କସ୍ ସେମାନେ ରଖିବା ଦରକାର, ଘରେ ରେଡି ରହିବା ଦରକାର, ଯେପରି ଆପଣଙ୍କ ଘରେ ହଠାତ୍ କେହି ଆସିବା ସାଙ୍ଗେ ସାଙ୍ଗେ ମଧ୍ୟ ଆପଣ ସେମାନଙ୍କର ଯତ୍ନ ନେଇପାରିବେ। ଅନେକ ଥର ଆମମାନଙ୍କ ଘରେ ଆମେ ଗୁଡ଼ିଏ ବିଷୟ ରଖିନଥାଉ ଯେ ହଠାତ୍ ଆମ ଘରେ କେହି କୁଣିଆ ଆସିଲେ, ଅତିଥି ଆସିଲେ ଆମେ ଅସ୍ତବ୍ୟସ୍ତ ହେଇଯାଉ, କ'ଣ କରିବା, କିପରି କରିବା, ହଠାତ୍ ଆମ ଘରକୁ ଲୋକ ଆସିଗଲେ। ନାଇଁ, ଆପଣଙ୍କୁ ଆଗରୁ ହିଁ କିଛି ରଖିବା ପାଇଁ ପଡ଼ିବ। ମୁଁ ଜାଣେ ଆପଣମାନେ ତାହା କରନ୍ତି, କିନ୍ତୁ ଏହା ଏକ୍ସଟ୍ରା ମୁଁ ଆପଣଙ୍କୁ ଜଷ୍ଟ କହିବା ପାଇଁ ଚାହେଁ, ଯେହେତୁ ଆମେ ଆଜି ଆତିଥ୍ୟ ସତ୍କାର ବିଷୟରେ ଆଲୋଚନା କରୁଛୁ, ଯାହା ଆମମାନଙ୍କ ପରିବାର ନିମନ୍ତେ ଏକ ଅତି ଜରୁରୀ ଅଟେ। ଆମେ କ'ଣ କରିବା ଦରକାର ଯେ ଆମେ ଏଇ କାର୍ଯ୍ୟରେ ଅଧିକରୁ ଅଧିକ ଆମେ ଲାଗି ରହିବା ଦରକାର। ଯଦି ଆମେ ଦେଖିବା ପ୍ରେରିତ ତାର 16 ପର୍ବ 15 ପଦରେ ଆମେ ଗୋଟେ ସୁନ୍ଦର ବିଷୟ ଦେଖୁଛୁ। ପୁଣି ସେ ଓ ତାହାଙ୍କ ପରିବାର ବାପ୍ତିସ୍ତ ହେଲା ଉତ୍ତାରେ ସେ ଆମ୍ଭମାନଙ୍କୁ ବିନତି କରି କହିଲେ, ଆପଣମାନେ ଯଦି ମୋର ପ୍ରଭୁଙ୍କ ନିକଟରେ ବିଶ୍ୱସ୍ତ ବୋଲି ବିଚାର କରୁଛନ୍ତି, ତେବେ ମୋହର ଗୃହକୁ ଆସି ବାସ କରନ୍ତୁ। ଆଉ ସେ ଆମ୍ଭମାନଙ୍କୁ ବଳାଇଲେ। ଏଠାରେ ଆମେ ଦେଖୁଛୁ ଲୁଦିଆଙ୍କ ବିଷୟରେ। ଲୁଦିଆ କ'ଣ କରୁଛନ୍ତି, ତାଙ୍କ ବିଷୟରେ ଗୁଡ଼ିଏ ବିଷୟ, ଉତ୍ତମ ବିଷୟ ଲେଖାଯାଉଛି। ଆଉ ବାକ୍ୟ ଶୁଣିଲା ପରେ ସେମାନେ ପ୍ରଭୁଙ୍କ କତିକି ଆସିଲେ, ଆଉ ସାଙ୍ଗେ ସାଙ୍ଗେ ସେ ଆତିଥ୍ୟ ସତ୍କାର ଲାଗି ରହୁଛନ୍ତି। କହୁଛନ୍ତି, ପ୍ଲିଜ ଆପଣମାନେ ମୋ ଘରକୁ ଆସନ୍ତୁ, ଯଦି ଆପଣମାନେ ମୋତେ ବିଶ୍ୱସ୍ତ ଜ୍ଞାନ କରୁଛନ୍ତି ତାହେଲେ ଆପଣମାନେ ମୋ ଘରକୁ ଆସନ୍ତୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଯେତେବେଳେ ଆତିଥ୍ୟ ସତ୍କାର କରୁଛନ୍ତି ସେ ସମୟରେ ଆପଣଙ୍କର ପିଲାମାନଙ୍କୁ ମଧ୍ୟ ଆପଣମାନେ ଟ୍ରେନିଂ ଦିଅନ୍ତୁ, କି ପ୍ରକାର ସେମାନେ ଆତିଥ୍ୟମାନଙ୍କ ଯତ୍ନ ନେଇପାରିବେ ଅତିଥିମାନଙ୍କର। ଆଉ ସେମାନଙ୍କୁ ଏହା କରିବା ଦ୍ୱାରା ଆପଣ ଆପଣଙ୍କ ପିଲାମାନଙ୍କ ଜୀବନରେ ଆଉ ଗୋଟେ ଉତ୍ତମ ଗୁଣଟା ଆପଣ ଏଡ୍ କରୁଛନ୍ତି। ସେମାନଙ୍କ ଭିତରେ ଅନେକ ଉତ୍ତମ ଗୁଣ ଅଛି, କିନ୍ତୁ ଯଦି ଆପଣ ସେମାନଙ୍କୁ ଏଇ କାର୍ଯ୍ୟରେ ଆପଣ ଲଗେଇବେ, ଆପଣ ଦେଖିପାରିବେ ଯେ ସେମାନେ ମଧ୍ୟ ଏ କାର୍ଯ୍ୟରେ ଆଗଭର ହଉଛନ୍ତି। ସୋ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଅନେକ ଥର ଆମମାନଙ୍କ ଜୀବନରେ ଅଚାନକ କେହି କେହି ରାସ୍ତାରେ ସାକ୍ଷାତ କରନ୍ତି, ଆଉ ଆମେ ସେମାନଙ୍କୁ ଆତିଥ୍ୟ କରିବା ପାଇଁ ମଧ୍ୟ ଆମେ କୁଣ୍ଠାବୋଧ କରିଥାଉ। ଅନେକ ଥର ହଠାତ୍ ଆପଣଙ୍କୁ ରାସ୍ତାରେ କିଏ ଦେଖାଯାଆନ୍ତି, ଆପଣମାନେ ଚାହା ପିଇବା ସମୟରେ କୌଣସି ଗରିବ ଲୋକକୁ ଦେଖୁଛନ୍ତି, ସେ ଆପଣ ଚାହା ପିଇବା ସମୟରେ ସେ ପାଖରେ ଠିଆ ହେଇଛନ୍ତି, ଅନ୍ୟମାନେ ଚାହା ପିଉଛନ୍ତି, ଆପଣ ଚାରିଆଡ଼େ ଦେଖନ୍ତୁ, ହୁଏତ କେହି ଗରିବ ଲୋକ ଠିଆ ହେଇଛି, ଆପଣ ଗୋଟେ କପ୍ ତାକୁ ଚାହା ନେଇକି ଦେଇପାରିବେ। ଆପଣ ଜଳଖିଆ ଖାଇବା ସମୟରେ ତାଙ୍କୁ ଆପଣ ଜଳଖିଆ ଦେଇପାରିବେ। ଆପଣ ଦେଖିବେ ସେ ବ୍ୟକ୍ତି ଜଣକ ଆପଣଙ୍କ ପ୍ରତି ଯେଉଁ ପ୍ରେମ ପ୍ରକାଶ କରିବେ, ଆପଣ ତାହା ଭୁଲି ପାରିବେନି। ଆମେ ଯେଉଁମାନଙ୍କର ଧନୀ ସୁଖ୍ୟାତି ସମ୍ପନ୍ନ, ଆମେ ସେମାନଙ୍କୁ ହିଁ ଆମେ ଯତ୍ନ ନେବା ପାଇଁ ଚେଷ୍ଟା କରିଥାଉ, କିନ୍ତୁ ଯେଉଁମାନେ ବାସ୍ତବରେ ଆମମାନଙ୍କର ସାହାଯ୍ୟ ଆବଶ୍ୟକ କରନ୍ତି, ଏପରି ଲୋକମାନଙ୍କୁ ଆମେ କରିନଥାଉ। ଅନେକ ଥର ଆପଣମାନେ ଦେଖିଥିବେ ଯେ ଏପରି ନିଡି ଲୋକମାନେ ଆମ ଚତୁଃପାର୍ଶ୍ୱରେ ଥିବେ। ଏଭଳି ତାର 13 ପର୍ବ 2 ପଦରେ ଆମେ ଦେଖୁଛୁ, ଲେଖାଯାଉଛି, ଆତିଥ୍ୟ ସତ୍କାର ନ ପାଶର, ତେଣୁ ତଦ୍ୱାରା କେହି ଅଜ୍ଞାତ ସାରରେ ଦୂତମାନଙ୍କୁ ଆତିଥ୍ୟ କରିଅଛନ୍ତି। ଆପଣ ଜାଣନ୍ତି ନାହିଁ ସେ ପାଖରେ କେହି ଜଣେ ଠିଆ ହେଇଛନ୍ତି, ସେ ହୁଏତ ପ୍ରଭୁଙ୍କର ଜଣେ ଦୂତ ହେଇପାରନ୍ତି। ସେ ଆସିଛନ୍ତି ଆପଣଙ୍କ ସମ୍ମୁଖରେ ଯେ କି ପ୍ରକାର ଆପଣ ଆତିଥ୍ୟ କରନ୍ତି ତା ଦେଖିବା ପାଇଁ। ତେଣୁ ଆପଣ ଚେଷ୍ଟା କରନ୍ତୁ। ଅଜ୍ଞାତ ସାରରେ ବେଳେବେଳେ ଆମେ କରିଥାଉ। ଅନେକ ଥର ଆମମାନେ ଅନ୍ୟମାନଙ୍କୁ ଆତିଥ୍ୟ କରିଥାଉ, ପରବର୍ତ୍ତୀ ସମୟରେ ଆମେ ସେମାନଙ୍କୁ ଦେଖିନଥାଉ ଆମ ଅଞ୍ଚଳରେ। ମୁଁ ଏ ପ୍ରକାର ଅନେକ ଲୋକଙ୍କୁ ମୁଁ ମୋର ବ୍ୟକ୍ତିଗତ ଜୀବନରେ ମୁଁ ସାକ୍ଷାତ କରିଛି, ସେମାନଙ୍କୁ ପରବର୍ତ୍ତୀ ସମୟରେ ମୁଁ ଦେଖିନାହିଁ। କିନ୍ତୁ ହୁଏତ ସେ ଗୋଟେ ସମୟ, ସେ ମୁହୂର୍ତ୍ତ ପ୍ରଭୁ ଆମମାନଙ୍କୁ ଦେଇଥିବେ, ଯଦ୍ୱାରା ଆମେ ଆମର ଆତିଥ୍ୟ ସତ୍କାର ଅନ୍ୟ ପ୍ରତି ଦେଖାଇ ପାରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମମାନଙ୍କ ଜୀବନରେ ଆଜି ପ୍ରାର୍ଥନା କରିବା, ପ୍ରଭୁ ମୋତେ ଆତିଥ୍ୟ ସତ୍କାର ଶିଖାଅ ପ୍ରଭୁ, ମୁଁ ଯେପରି ଆତିଥ୍ୟ ସତ୍କାର ଅଭ୍ୟାସ କରିପାରିବି, ଏଥିପାଇଁ ମୋତେ ଅନୁଗ୍ରହ କର। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ଆତିଥ୍ୟ ସତ୍କାର ଚେଷ୍ଟା କରିବା, ଚେଷ୍ଟା କରିବା ଦରକାର। ଯଦି ଆମେ ଦେଖିବା, ଯେତେବେଳେ ଗାୟଙ୍କ ବିଷୟରେ ଲେଖାଯାଉଛି, ଆମେ ଗାୟଙ୍କ କଥା ଚିନ୍ତା କରୁଥିଲୁ। ତୃତୀୟ ଯୋହନ ସେ ଗାୟଙ୍କ କତିକି ଲେଖିବା ସମୟରେ ତାର 8 ପଦରେ ଗୋଟେ ସୁନ୍ଦର କଥା ଲେଖାଯାଉଛି। ଅତଏବ ଆମ୍ଭେମାନେ ଯେପରି ସତ୍ୟ ସକାଶେ ସେମାନଙ୍କର ସହକର୍ମୀ ହୋଇପାରୁ, ଏଥି ନିମନ୍ତେ ସେମାନଙ୍କର ଉପକାର କରିବା ଆମମାନଙ୍କର କର୍ତ୍ତବ୍ୟ। ଉପକାର କରିବା ଆମମାନଙ୍କର କର୍ତ୍ତବ୍ୟ। ତେଣୁ ଆସୁ ଆମେ ଅଭ୍ୟାସ କରୁ। ଆହୁରି ଆମର ଏ ଅଭ୍ୟାସଟାକୁ ଆମେ କ'ଣ କରୁ, ଆହୁରି ଉତ୍ତମ ଭାବରେ ଆମମାନେ ଅଭ୍ୟାସ କରିବାକୁ ଚେଷ୍ଟା କରିବା, ଯେପରି ଆପଣ ଆଉ ମୁଁ ଜଣେ ଗାୟ ହେଇପାରିବା, ଜଣେ ଲୁଦିଆ ତୁଲ୍ୟ ହେଇପାରିବା ଆମମାନଙ୍କର ପ୍ରଭୁଙ୍କର ରାଜ୍ୟ ନିମନ୍ତେ, ତାଙ୍କ ସେବା କାର୍ଯ୍ୟ ପାଇଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆତିଥ୍ୟ ସତ୍କାର ଅଭ୍ୟାସ କରିବା, ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଆଜିର ଅଧ୍ୟାୟ ପାଇଁ। ପ୍ରଭୁ, ଆଜିର ସମୟରେ କେହି କାହାର ଯତ୍ନ ନିଅନ୍ତି ନାହିଁ, ସମସ୍ତେ ଆତ୍ମକୈନ୍ଦ୍ରିକ, ସ୍ୱାର୍ଥପର। ଏପରି ଏକ ସମୟରେ ପ୍ରଭୁ, ଆମେ ଆମ ପରିବାର ସହିତ, ବ୍ୟକ୍ତିଗତ ଜୀବନରେ ଆମର ପିଲାମାନଙ୍କୁ ମଧ୍ୟ ପ୍ରଭୁ ଆମେ କି ପ୍ରକାର ଆତିଥ୍ୟ ସତ୍କାର ନିମନ୍ତେ ପ୍ରସ୍ତୁତ କରିପାରିବା, ଏଥିପାଇଁ ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ। ଅନେକ ଥର ପ୍ରଭୁ ଆମମାନଙ୍କ ଜୀବନରେ ପ୍ରକାର ମୁହୂର୍ତ୍ତ ଗୁଡ଼ାକ ଆସିଛି, ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିଥାନ୍ତୁ, କିନ୍ତୁ ଆମେ କରିନାହୁଁ ପ୍ରଭୁ। ଆମେ ପକ୍ଷପାତ କରିଛୁ, ଆମର ନିଜ ଲୋକମାନଙ୍କ ପ୍ରତି ଉତ୍ତମ ବ୍ୟବହାର କରିଛୁ, କିନ୍ତୁ ତାଙ୍କ ସହିତ ଆସିଥିବା ଅନ୍ୟମାନଙ୍କୁ ଆମେ ସେ ପ୍ରକାର ପ୍ରେମ ସମ୍ମାନ ଦେଇନାହୁଁ। ଆମର ହସ ଭିନ୍ନ, ଆମର ବାଡ଼ିବା ଭିନ୍ନ, ଆମର ସେବା କରିବାର ଶୈଳୀ ମଧ୍ୟ ଭିନ୍ନତା ଦେଖାଯାଇଛି। ପ୍ରଭୁ, ଆପଣ ଗୁପ୍ତରେ ଯେ ଦେଖନ୍ତି, ଦୟାକରି ଆପଣ ଆମମାନଙ୍କୁ କ୍ଷମା କରନ୍ତୁ। ପରବର୍ତ୍ତୀ ସମୟରେ ଯେପରି ଆମେ କୌଣସି ପକ୍ଷପାତ ନଥାଇ ଉତ୍ତମ ଆତିଥ୍ୟ ସତ୍କାର କରିପାରିବୁ ପ୍ରଭୁ, ଏଥିପାଇଁ ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ। ପ୍ରଭୁ, ବିଶେଷ କରି ଯେଉଁମାନେ ଆତିଥ୍ୟ ସତ୍କାର ଆମେ ଯେଉଁମାନଙ୍କୁ କରୁ, ସେମାନଙ୍କ ପ୍ରତି ଯେପରି ଆମମାନେ ଉତ୍ତମ ବ୍ୟବହାର କରିପାରିବୁ, ଏଥିପାଇଁ ମଧ୍ୟ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣମାନଙ୍କ ସହିତ ରହି କଢ଼େଇ ନିଅନ୍ତୁ। ଆଉ ଆତିଥ୍ୟ ସତ୍କାର କଲା ପରେ ଯେଉଁମାନେ ଆପଣଙ୍କ ସମୟ ନଥିବ ଆପଣ ସେମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଆପଣ ଆନନ୍ଦର ସହିତ, ସମ୍ମାନର ସହିତ ଆପଣ ସେମାନଙ୍କୁ ବିଦାୟ ଦେଇପାରିବେ, କହିପାରିବେ ମୋର ଅନ୍ୟ କାମ ଅଛି, ପ୍ଲିଜ୍ ଆପଣ ଯାଇପାରନ୍ତି। ଆପଣଙ୍କ ସମୟ ଯେପରି ଆପଣ ରକ୍ଷା କରିପାରିବେ। କାରଣ ଅନେକ ଜାଣନ୍ତି ନାହିଁ ଯେ ଆମମାନେ ବ୍ୟସ୍ତ ଅଛୁ, ବ୍ୟସ୍ତତା ମଧ୍ୟରେ ଆମେ ସେମାନଙ୍କୁ ଆତିଥ୍ୟ ସତ୍କାର କରିଛୁ। ଆମେ ସେ ସମୟଟାକୁ କେମିତି ଭାବରେ ଆମେ କଥା ହେବା, ତା ମଧ୍ୟ ଆମକୁ ଅଭ୍ୟାସ କରିବା ପାଇଁ ପଡ଼ିବ, ଯେପରି ଆମେ ସେମାନଙ୍କୁ ସାଦରେ ସେମାନଙ୍କୁ ଗୁଡ୍ ବାଇ କରିପାରିବା, ଯେପରି ସେମାନେ ଆମର ସମୟ ମଧ୍ୟ ନଷ୍ଟ ନ କରନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରଭୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।